ଟିକେ ତଳକୁ କଲେ।
ହୁକା ନବୁ ଆଁ।
ପ୍ରଭାତ ବାବୁଙ୍କର ରେଗୁଲାର ବେଲ୍ ପାଇଁ ହିୟରିଂ ହେଲା। ମାନ୍ୟବର ହାଇକୋର୍ଟ
ଆରେ ଭାଇ, ମୋବାଇଲ ଛାଡ଼ିଦବ, ଦେଇଦବ।
ପ୍ରଭାତ ବାବୁଙ୍କର ରେଗୁଲାର ବେଲ୍ ଦେଇଛନ୍ତି। ଆଗରୁ ଇଣ୍ଟ୍ରିମ୍ ବେଲ୍ ଦେଇଥିଲେ 25/4/2018ରେ, 2 ମାସ ପାଇଁ ଦେଇଥିଲେ ଏବଂ ସେଥିରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଇମ୍ପୋଜ କରିଥିଲେ।
ଠିକ୍ ଅଛି।
ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଭିତରୁ ଦୁଇଟା ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ହେଉଛି 20 ଲକ୍ଷ ଟଙ୍କା କ୍ୟାଶ୍ ସିକ୍ୟୁରିଟି ସେ ଦେବେ ଏବଂ ଦୁଇଟା 5,000ର ସଲଭେଣ୍ଟ ସିକ୍ୟୁରିଟି ସେଠି ଜମା କରିବେ। ଏବଂ ଆଜି ଯେଉଁ ରେଗୁଲାର ବେଲ୍ ହେଲା, ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଲା। ସେଇ ଟର୍ମସ୍ ଆଣ୍ଡ କଣ୍ଡିସନରେ ବର୍ତ୍ତମାନ ପ୍ରଭାତ ଜେଲରୁ ମୁକୁଳେଇବେ।
କନକଟା।
ଆମର ଯୁକ୍ତି ଯାହା 25/4/2018ରେ ଥିଲା, ତାହା ସେମ୍ ଯୁକ୍ତି ଆଜି ମଧ୍ୟ ରହିଛି। ଆମେ ସେଦିନ ମଧ୍ୟ କହିଥିଲୁ ଯେ ଚାର୍ଜସିଟ୍ ଫାଇଲ୍ କଲା ପରେ ଆଉ ସେମିତି କୌଣସି ଏଭିଡେନ୍ସ, କ୍ଲିଞ୍ଚିଂ ଏଭିଡେନ୍ସ ପ୍ରଭାତଙ୍କ ବିରୁଦ୍ଧରେ ଆସିନାହିଁ। ଯାହା ଏଭିଡେନ୍ସ କଲେକ୍ଟ କରିଥିଲେ ଚାର୍ଜସିଟ୍ ପୂର୍ବରୁ, ସେଇ ଏଭିଡେନ୍ସକୁ ଅନରେବଲ୍ କୋର୍ଟ ସ୍କ୍ରୁଟିନି କରିକି, ଏସେସ୍ କରିକି ଇଣ୍ଟ୍ରିମ୍ ବେଲ୍ ଦେଇଥିଲେ ଏବଂ ଚାର୍ଜସିଟ୍ ପରେ there was no further evidence collected by the CBI.